ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେବା ପରେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଚସ୍ପତିଙ୍କ ପ୍ରକୋଷ୍ଠରେ ହୋଇଥିବା ଏହି ଆଲୋଚନାରେ ବିଭିନ୍ନ ଦଳର ନେତାମାନେ ସେମାନଙ୍କର ମତ ରଖିଥିଲେ। ଆଜି ସଂସଦର ଉଭୟ ଗୃହରେ ଆଲୋଚନା ଆରମ୍ଭ ବେଳେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ଏ ଯୋଗୁଁ ଦେଖାଦେଇଥିଲା ଅଚଳାବସ୍ଥା। ପରିସ୍ଥିତିକୁ ଦେଖି ଉଭୟ ଲୋକସଭା, ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଇଛି। ଏହି ଅଧିବେଶନରେ ପାରିତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ବିରୋଧୀଙ୍କ ହୋହଲ୍ଲା ଭିତରେ ସଂସଦରେ ପାରିତ ହୋଇଛି ଭିବିଜି ରାମଜୀ ବିଲ୍। ଏ ସହିତ ବୀମା ଓ ଆଣବିକ ଶକ୍ତି କ୍ଷେତ୍ରରେ ଅଧିକ ଘରୋଇ ଓ ବିଦେଶୀ ପୁଞ୍ଜିନିବେଶ ପାଇଁ ଅନୁମତି ଦିଆଯାଇଛି। ସବକି ବୀମା ସବକି ରକ୍ଷା ବିଲ୍ ପାରିତ ହୋଇଛି। ଆଣବିକ କ୍ଷେତ୍ରରେ ଘରୋଇ ସହଭାଗିତା ପାଇଁ ପାରିତ ହୋଇଛି ଶାନ୍ତି ବିଲ୍। ଏ ସହିତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଉଭୟ ଗୃହରେ ବିସ୍ତୃତ ଆଲୋଚନା ହୋଇଥିଲା। ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେବା ପରେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ଥର ଅଧିବେଶନ ଯଦି ଆମେ କହିବା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବନ୍ଦେ ମାତରମର ଯଦି ଆମେ କହିବା ଶତବାର୍ଷିକୀ ଏବଂ ତା ସହିତ 150ତମ ଜୟନ୍ତୀ ଏବଂ ତା ସହିତ ଭିବିଜି ରାମଜୀ ବିଲ୍କୁ ନେଇ ବେଶ ଉଠିଥିଲା ପଡ଼ିଥିଲା ସଂସଦ। ବିରୋଧୀମାନେ ହଟ୍ଟଗୋଳ ମଧ୍ୟ କରିଥିଲେ। ଅନେକ ବାକବିତଣ୍ଡା ଭିତରେ ମଧ୍ୟ ପାରିଛି ଭିବିଜି ରାମଜୀ ବିଲ୍। ତା ସହିତ ସବକି ବୀମା ସବକି ରକ୍ଷା ବିଲ୍ ମଧ୍ୟ ପାରିତ ହୋଇଛି। ଆଣବିକ କ୍ଷେତ୍ରରେ ଘରୋଇ ସହଭାଗିତା ପାଇଁ ପାରିତ ମଧ୍ୟ ହୋଇଛି ଶାନ୍ତି ବିଲ୍। ତେଣୁ ତା ସହିତ ଯଦି ଆମେ କହିବା ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଉଭୟ ଗୃହରେ ବିସ୍ତୃତ ଆଲୋଚନା ବି ହୋଇଥିଲା। ଗଗନ ବିଶ୍ୱାଳ ଯୋଡ଼ିଛନ୍ତି ଆମ ସାଥିରେ ନୂଆଦିଲ୍ଲୀ ବ୍ୟୁରୋ। ଗଗନ, ଚଳିତ ଥର ସଂସଦର ଏଇ ଯେଉଁ ଶୀତକାଳୀନ ଅଧିବେଶନ ଯଦି ଆମେ କହିବା ଗଗନ, ତାହେଲେ ମାନେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦୁଇ ତିନିଟି ବିଲ୍କୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା, ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ବିରୋଧୀ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ଗୃହତ୍ୟାଗ ମିଳିଥିଲା ଦେଖିବା ପାଇଁ କରିଥିଲେ। ସେ ହେଉଛି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତିକୁ ନେଇ ଆଲୋଚନା। ଅନ୍ୟପଟେ ଦେଖନ୍ତୁ, ଭିବିଜି ରାମଜୀ ବିଲ୍କୁ ନେଇ ମଧ୍ୟ ଶେଷ 2-3 ଦିନ ଯଦି ଆମେ ଦେଖିବା ବେଶ ସରଗରମ ରହିଥିଲା। ଶାନ୍ତି ବିଲ୍ ବି ପାରିତ ହୋଇଛି, ସବକି ବୀମା ସବକି ରକ୍ଷା ବିଲ୍ ବି ପାରିତ ହୋଇଛି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବେ ଶୀତ ଅଧିବେଶନ ଯାହା ଆଶା କରାହେଉଥିଲା ପୂର୍ବରୁ ଯେ ବିରୋଧୀ ହଟ୍ଟଗୋଳ କରିବେ ଏବଂ ବିରୋଧୀ ପୁରା ଗୃହକୁ ଚଲେଇ ଦେବେ ନାହିଁ, ଯେଉଁଭଳି ଭାବରେ ଏଜେଣ୍ଡା ନେଇକି ସେମାନେ ଆପଣ ଦେଖିବେ ବଜେଟ୍ ଅଧିବେଶନ ଏବଂ ମୌସୁମୀ ଅଧିବେଶନ ଧୋଇ ଯାଇଥିଲା। କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ବାରମ୍ବାର ବୈଠକ ଡକାଇଥିଲା। ପ୍ରଥମ 2 ଦିନକୁ ଛାଡ଼ିଦେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ପକ୍ଷ ଏବଂ ବିପକ୍ଷ ମଧ୍ୟରେ ଯଦି ଆପଣ କହିବେ ଗୋଟେ ସମନ୍ୱୟ ବିଲ୍ଟଅପ୍ ହେଇଥିଲା। ସରକାର ମଧ୍ୟ ରାଜି ହେଇଥିଲେ ଯେ ଏସ୍ଆଇଆର୍କୁ ନେଇକି ନିର୍ବାଚନ ସଂସ୍କାର ବା ଇଲେକ୍ଟ୍ରାଲ ରିଫର୍ମ ଉପରେ ଆଲୋଚନା କରିବା ପାଇଁ। ସେଇଭଳି ଭାବରେ ବନ୍ଦେ ମାତରମ ଉପରେ ମଧ୍ୟ ଚର୍ଚ୍ଚା ହେଇଥିଲା, ବ୍ୟାପକ ଚର୍ଚ୍ଚା ହେଇଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ଯେଉଁ କଥା ବାଚସ୍ପତି ଓମ୍ ବିର୍ଲା ଉଲ୍ଲେଖ କରିଛନ୍ତି ଯେ 15ଟି କାର୍ଯ୍ୟ ଦିବସରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ଉଭୟ ଗୃହ ମଧ୍ୟ ଚାଲିଥିଲା ଏବଂ ସମସ୍ତଙ୍କର ସମନ୍ୱୟରେ ହିଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ପାରିତ ହୋଇଛି ଏବଂ କିଛି ବିଲ୍ ମଧ୍ୟ ଜେପିସିକୁ ମଧ୍ୟ ଯାଇଛି। ଏବଂ ଯେମିତି ଆପଣ ଦେଖିବେ ଶିକ୍ଷା ଅଧିଷ୍ଠାନ ବିଲ୍ ଯାହାକି ଜେପିସିକୁ ଯାଇଛି, ଉଭୟ ଗୃହର ସାଂସଦମାନଙ୍କୁ ନେଇକି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିବା ପାଇଁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଏବଂ ଏହା ସହିତ ଆପଣ ଦେଖିବେ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ନୀଳିମା, ଶାନ୍ତି ବିଲ୍ କଥା କୁହନ୍ତୁ, ବିଜି ରାମଜୀ ବିଲ୍ କଥା କୁହନ୍ତୁ, ଫାଇନାନ୍ସ ବିଲ୍ କଥା କୁହନ୍ତୁ କିମ୍ବା ଇନ୍ସୁରାନ୍ସ ବିଲ୍ କଥା କୁହନ୍ତୁ, ରୋଜଗାର ବୃଦ୍ଧି କରିବା ପାଇଁ ଯଦି ଆପଣ କହିବେ ସଡ଼କ ରାଜମାର୍ଗ ବିଲ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି ଉଭୟ ଗୃହରେ। ଏବଂ କିଛି ଯଦି ଆପଣ ବିଲ୍ କହିବେ ଯାହାକି ଜେପିସିକୁ ଯାଇଛି, ତା ହୁଏତ ଚର୍ଚ୍ଚା ହେଇକି ପୁଣି ବଜେଟ୍ ଅଧିବେଶନରେ ମଧ୍ୟ ଫେରିବ। ଆଉ ମାତ୍ର ଆପଣ ଯଦି କହିବେ ମାସେ ପରେ ପୁଣି ବଜେଟ୍ ଅଧିବେଶନ ଆରମ୍ଭ ହେବ। ଜାନୁଆରୀ 31ରୁ ବଜେଟ୍ ଅଧିବେଶନ ଆରମ୍ଭ ହୁଏ, ଯାହା ପାରମ୍ପରିକ ପ୍ରକ୍ରିୟା ରହିଛି, ପଦ୍ଧତି ରହିଛି। ଏବଂ ଆପଣ ଦେଖିବେ ଇଏ ଶୀତ ଅଧିବେଶନ ସରିଲା ପରେ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଚାୟ ପେ ଚର୍ଚ୍ଚା କରିଛନ୍ତି ନିଜ ଚାମ୍ବରରେ, ଯେଉଁଠିକି ମଧ୍ୟ ତମାମ ଦଳର ସଂସଦୀୟ ଦଳର ନେତାମାନେ ଉପସ୍ଥିତ ରହିଥିଲେ, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ, ପ୍ରିୟଙ୍କା ଗାନ୍ଧୀ।
ଯେତେବେଳେ ମୁଲତବୀ ହେଲା, ମୁଲତବୀ ପରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଲୋଚନା ମାନେ ବିଭିନ୍ନ ଦଳ ନେତାମାନଙ୍କ ସହିତ ଯୋଉଟା ଆମେ ଦେଖିଲେ, ମାନେ ଏଇଟା କ'ଣ ମେସେଜ ଦେଉଛି?
ଦେଖ, ନିଶ୍ଚିତ ଭାବେ ବାଚସ୍ପତି ଓମ୍ ବିର୍ଲା ହିଁ ଡାକିଥିଲେ ଏ ବୈଠକ। ତାଙ୍କ ନିଜ ଚାମ୍ବରରେ ଏ ବୈଠକ ହେଇଥିଲା ଏବଂ ବାଚସ୍ପତିଙ୍କର ଇଏ ଯେଉଁ ବୈଠକ ଚାୟ ପେ ଚର୍ଚ୍ଚା ସେ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ବିଦେଶ ଗସ୍ତରୁ ଫେରିଲା ପରେ ସଂସଦରେ ପହଞ୍ଚିଥିଲେ, ସେ ମଧ୍ୟ ସେ ଆଲୋଚନାରେ ପାର୍ଟିସିପେଟ୍ କରିଥିଲେ। ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବେ ଆଲୋଚନା ହେଇଥିବ। ଏବଂ ଆପଣ ଦେଖିବେ, କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯେଉଁ ବୟାନବାଜି କରାଯାଉଛି ଯେ ଭିଜି ରାମଜୀକୁ ନେଇକି ସେମାନେ ଗ୍ରାସରୁଟ୍ ପର୍ଯ୍ୟନ୍ତ ଯିବେ ଏବଂ ଗାନ୍ଧିଜୀଙ୍କ ନାଁ ଯେହେତୁ ନାହିଁ ଇଏ ବିଲ୍ରେ, ତେଣୁ ଇଏ କଥାକୁ ନେଇକି ଲୋକଙ୍କ ପାଖକୁ ଯିବେ। ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯେ କିଭଳି ଭାବରେ ଯେ ପ୍ରଥମେ ନରେଗା ବିଲ୍ ଅଣାଯାଇଥିଲା ଏବଂ ନରେଗାରେ ମଧ୍ୟ ଯେଉଁ ଜାତୀୟ କର୍ମ ନିଶ୍ଚିତ ନିଯୁକ୍ତି ଯୋଜନା କରିବା ପାଇଁ ମଧ୍ୟ ନ୍ୟାସନାଲକୁ ଯୋଡ଼ିବା ପାଇଁ ଇଏ ବିଜେପିର ପ୍ରସ୍ତାବ ଥିଲା। 2005ରେ ପ୍ରଥମେ ରେଗା ଆସିଥିଲା। ଯଦି ଆପଣ କହିବେ, ନରେଗାକୁ ବିଜେପିର ପ୍ରସ୍ତାବରେ ହିଁ ନ୍ୟାସନାଲ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେଭଳି ଭାବରେ 2009ରେ ଚାପରେ ଏବଂ ଇଲେକ୍ସନ ଯେହେତୁ ଥିଲା, ତେଣୁ ତାକୁ ମହାତ୍ମା ଗାନ୍ଧୀଙ୍କ ନାଁ ସେଥିରେ ଯୋଡ଼ା ଯାଇଥିଲା ବୋଲି ଗତକାଲି ମଧ୍ୟ ଶିବରାଜ ସିଂ ଚୌହାନ ଏହାକୁ କଡ଼ା କାଉଣ୍ଟର କରିଛନ୍ତି। ଯଦି କଂଗ୍ରେସ ଆଗାମୀ ଦିନରେ, ଆଜି ମଧ୍ୟ ଗୃହରେ ହୋହାଲ୍ଲା କରିଥିଲେ ସେମାନେ, ପାର୍ଲାମେଣ୍ଟ ପରିସରରେ ମଧ୍ୟ ଷ୍ଟ୍ରାଇକ୍କୁ ଓହ୍ଲାଇଥିଲେ, ତେଣୁ ଯଦି ଆଗାମୀ ଦିନରେ କଂଗ୍ରେସ ଏ କଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛି, ସରକାର କେମିତି ଏହାକୁ କାଉଣ୍ଟର କରିବେ ସେ ନେଇ ମଧ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। କିଛି ସମୟ ପରେ ଆପଣ ଦେଖିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି କିରଣ ରିଜିଜୁ, ସେ ମଧ୍ୟ ଉଲ୍ଲେଖ କରିବେ ଯେ କେତେ ବିଲ୍ ପାରିତ ହୋଇଛି, କେମିତି ବ୍ୟବସ୍ଥିତ ଢଙ୍ଗରେ ସେ ସଂସଦର ସବୁ ନେତାଙ୍କର ସହଯୋଗ ଲୋଡ଼ିଥିଲେ, କେତେ ସକ୍ସେସ୍ ହୋଇଛନ୍ତି। ତାପରେ ମଧ୍ୟ ସେ ଏକ ପ୍ରେସ୍ ବାର୍ତ୍ତା କରିବେ। ନୀଳିମା।
ଓକେ, ନିହାତି ଭାବରେ ଗଗନ, ଯଦି ଆମେ ପୁରା କି ପଏଣ୍ଟସ୍ ନଜର ପକାଇବା ସଂସଦର ଏହି ଶୀତକାଳୀନ ଅଧିବେଶନ ଉପରେ, ହୋହାଲ୍ଲା ଭିତରେ ବି ମଧ୍ୟ ଯଦି ଆମେ କହିବା ବିରୋଧୀଙ୍କ ହୋହାଲ୍ଲା, ତାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି, ଗୋଟେ ପ୍ରକାର ସଂଖ୍ୟାବଳ ଏବଂ ରାଜନୈତିକ ଦୃଢ଼ତାରେ ଏଇ ଗୋଟେ ପ୍ରଦର୍ଶନ। ସେପଟେ ଯଦି ଆମେ କହିବା, ଯେତେବେଳେ ଅଧିବେଶନ ପରେ ପିଏମ୍ ଅଲ୍ ପାର୍ଟି ମିଟିଂ ଯେଉଁ ଆମେ ଦେଖିବାକୁ ପାଇଲେ, ସମ୍ମତି ଓ ରାଜନୀତିର ଇଏ ଗୋଟେ ସନ୍ଦେଶ ଯଦି ଆମେ କହିବା, ପୋଷ୍ଟ ସେସନ୍ ଆଉଟରିଚ୍। ତା ସହିତ ଦେଖନ୍ତୁ, ଏଇ ଯେଉଁ ବିରୋଧୀ ହଟ୍ଟଗୋଳ ମଧ୍ୟରେ ସଂସଦ କାର୍ଯ୍ୟ ସମାପ୍ତ, ଗୋଟେ ଆଣବିକ କ୍ଷେତ୍ରରେ ଘରୋଇ ସହଭାଗିତାକୁ ଗୋଟେ ଆଇନଗତ ମାନ୍ୟତା, ସବକି ବୀମା ସବକି ରକ୍ଷା ବିଲ୍, ସାମାଜିକ ସୁରକ୍ଷା ଉପରେ ମାନେ ଫୋକସ୍ କରାଯାଇଛି। ତେଣୁ ମୋଟ ଉପରେ ଯଦି ଆମେ କହିବା, ଏଇ ଶୀତକାଳୀନ ଅଧିବେଶନ ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ମଧ୍ୟ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗଗନ। ରହିଥିଲେ ଆମର ପ୍ରତିନିଧି ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।